ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ପ୍ରଦର୍ଶନୀ ଓ ପଲ୍ଲୀଶ୍ରୀ ମେଳା ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମି ରହିଥିବା ଦେଖିବାକୁ ମିଳିଥିଲା। ସେଠାରେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଦୋକାନ ବଜାର ମଧ୍ୟ କରାଯାଇଥିଲା। ଏହାପରେ ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚ ପୂଜନ କରି ଲୋକ ମହୋତ୍ସବର ସନ୍ଧ୍ୟାରେ ଲୋକଗୀତରୁ ଆରମ୍ଭ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରସିଦ୍ଧ ନାଟ୍ୟ ନିର୍ଦ୍ଦେଶକ ଓ ଚଳଚ୍ଚିତ୍ର ଅଭିନେତା ଡକ୍ଟର ଅଟଳ ବିହାରୀ ପଣ୍ଡା, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟ ଥିଲାବେଳେ ଜିଲ୍ଲାପାଳ ତଥା ଜିଲ୍ଲା ସାଂସ୍କୃତିକ ପରିଷଦ ଅଧ୍ୟକ୍ଷା ମୋନିଷା ବାନାର୍ଜୀ ପୌରୋହିତ୍ୟ କରି ଫକୀର ପଟ୍ଟନାୟକଙ୍କ ମୁକ୍ତ ମଞ୍ଚରେ ଥିବା ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିଥିଲେ।
Is a humble offering to Lord Krishna from a dancer who has lost his leg in an accident.
हम लोग मथुरा उत्तर प्रदेश से आए हैं और यहाँ का ये Sonpur लोकोत्सव बड़ा अच्छा है और हमारा प्रस्तुति है मयूर नृत्य।
Unable to perform, he entreats the Lord to give back his leg. Devotee is bound to his Lord.
आज यहाँ पे मयूर नृत्य का प्रस्तुति है।
ଶ୍ରେଷ୍ଠ ଅଭିନେତା ହିସାବରେ ଏବଂ ଯାହାଙ୍କ ପାଇଁ ବୟସ କେବଳ ଏକ ସଂଖ୍ୟା ମାତ୍ର, ସେଇ ପ୍ରିୟ।
ଏହାପରେ ରାଜ୍ୟ ଓ ଜାତୀୟ ସ୍ତରର କଳାକାରମାନେ ତଥା ଭବାନୀପାଟଣା, ହରିୟାଣା, ଟିଟିଲାଗଡ଼, ଗଜପତି, ପଶ୍ଚିମବଙ୍ଗ, କୋରାପୁଟ, ପଦମପୁର, ବଲାଙ୍ଗୀରରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକଙ୍କ ମନ ଝୁମି ଯାଇଥିଲା।
हम अपने कल्चर को प्रमोट कर रहे हैं। हमारा ग्रुप डांस है। रुफ का मतलब है टू कॉम्पिटिशन, मतलब एक ही कॉम्पोनेंट में। हमारा मतलब हम चाहते हैं कि ये हमारा जो कल्चर है ये प्रमोट हो।
नमस्ते, हम लोग आए हैं आसाम प्रदेश से। आसाम प्रदेश का गुवाहाटी का नटराज गोष्ठी की तरफ से हम लोग आए हैं। स्वर्णपुर जो लोक महोत्सव है, उसमें हम लोगों का जो फोक डांस है, आसाम के एक प्रसिद्ध फोक डांस बिहू डांस, वो हम लोग आपका यहाँ पे परिवेशन करेंगे। और यहाँ का माहौल बहुत अच्छा है, यहाँ के लोग बहुत अच्छे हैं।
ଡ୍ରେସ୍, ଛୋଟ ପିଲାଙ୍କ ଡ୍ରେସ୍ ପଟା କପଡ଼ା ଆଣି ତିଆରି କରିକି ସେଲ୍ କରିବା ପାଇଁ ଆସିଛି। ଭଲ ମାର୍କେଟିଂ ବି ଭଲ ଅଛି ଆଉ ଡ୍ରେସ୍ ପଟା ବି ପସନ୍ଦ ଆସୁଛି ସମସ୍ତଙ୍କର, କିଣୁଛନ୍ତି ବି। ଭଲ ବିକ୍ରି ଗୁଡ଼ା ବି ଭଲ ଚାଲିଛି।
ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା।